ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ମୋର କିଛିଟା ରାସନ ଆସିଯାଇଛେ। ରାସନ ତ ଏମିତି ତ ଗୋଟେ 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 ଆସୁଥିସି, ହେଲେ ଯେତେ ବି କହୁଥିବ କି ନାଇଁ ମୁହେଁ ମୁହେଁ ବେଲେ ଗୋଟେ ନା ଗୋଟେ ସେ ସିଓର ଭୁଲିକିରି ଆସୁଥିବେ। ହେନ୍ତେ କରି କରି ମୁଇଁ ଫିର୍ ବି ଲେଖିଦେଲି ବେଲେ ସବୁ ଜିନିଷ୍ ମୋର୍ ଆସିଛେ। ଆଉ ଏଇଟାକେ ଟିକେ ମୁଇଁ ସବୁ ବାହାର କରିଦଉଛେ, ଆଉ ଫେର୍ ଡବାମାନଙ୍କୁ ସବୁଥିରେ ପ୍ୟାକ୍ କରିକିରି ମୁଇଁ ରଖିଦେମି। କିନ୍ତୁ ଡବାତେ ରଖବାର୍ ଆଗରୁ ନା ମୁଇଁ ଏଇଟାମାନଙ୍କୁ ଟିକେ ପୋଛାପୋଛି କରିଦେମି। କାଁ କରି ଟିକେ ଏବେ କରୋନା ଲାଗି ଡର ଲାଗୁଛେ ନା। ଏଇଟା ସେ ଜିନିଷଟା, ସେଟା କାଣା ମୁଇଁ ଆପଣଙ୍କୁ ପଛେ କହେମି। ତ ଯେନ୍ତା କହୁଥିଲି ମୁଇଁ, କରୋନା ଲାଗି ଏବେ ଟିକେ ଡର ବି ଲାଗୁଛେ, ତ ସେଥିର୍ଲାଗି ଆମେ ଟିକେ ପୋଛାପୋଛି ଟିକେ ବେଶୀ କରାକରି ହଉଛେ ଆଜି। ତ ଦେଖୁନ୍, ମୁଇଁ ଏନ୍ତା ପୋଛାପୋଛି କରି ରଖିଦେସି। ଆଗେ ଟିକେ ସରଫ ସାବୁନରେ ଧୁଆଧୁଇ କରୁଥିଲି, ହେଲେ ଏବେ ଟିକେ ଥଣ୍ଡା ଟିକେ ମୋର୍ ଟିକେ ରହିଯାଏସି ତ ବେଲେ ଆଉ ଧୁଆଧୁଇ ନାଇଁ କରିକିରି ଏନ୍ତେ ମୁଇଁ ସେ ୱାଇପ୍ସ ପେପର୍ରେ ତାକୁ ପୋଛି ଦେସି। ଠିକ୍ ଅଛି, ଆପଣମାନେ କେନ୍ତା କରସନ୍ ନିଶ୍ଚୟ ଜଣାବେ। ଏବେ ମୋର୍ ଝିଅ ଆସିଗଲା, ସେ ଗୋଟେ କହିଥିଲା ଗୋଟେ ମୋର୍ ଲାଗି ଆନିଦେବ। ଏଟା ମୁଇଁ ତାକେ ଦେଖଉଛେ, ସେ ପୁରା ଖୁସ୍ ହେଇଗଲା। ଛୁଆମାନଙ୍କର ଖୁସି ହିଁ ତ ମା' ବାପାର ବେଶୀ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ୍ କିନି, ଆର୍ ଖାସ୍ କରି ମା' ମାନେ ଟିକେ ବେଶୀ ନାଇଁ କେଁ। ତ ଦେଖୁନ୍, ମୁଇଁ ଏନ୍ତା ଏଇଟା ସଫାସୁତୁରା କରି ଆଗେ ପୋଛିଦେମି, ଫିର୍ ଏଟାକୁ ଡବାରେ ପ୍ୟାକ୍ କରିଦେମି। ହଉ, ତାହେଲେ ମୁଇଁ ରଖ୍ସି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ବହୁତ ସାରା ପ୍ୟାର। ତ ଆପଣ ଦେଖିଲେ ଏବେ ମୁଇଁ କିଛି ସମୟ ଆଗରୁ ରାସନ ସାମାନ ସବୁ ଆଣିଥିଲି, ତ ସେଟାକେ ମୁଇଁ ସବୁ ସେଟ୍ କରିକି ରଖିଦେଲି। ସେଟ୍ କରିକିରି ବୋଲେ ଟିକେ ପୋଛାପୋଛି କରିଦେଲି, କାହିଁକି ଏବେ ସିଚୁଏସନ୍ ସେମିତି ଏଇଆ ନା। ତ ସେଟାକେ ସବୁ ରଖି ରୁଖାଦେଲି, ମୁଇଁ ଭଲ୍ କରି ପୋଛିଦେଲି। ଆଉ ବହୁତ ସାରା ସାମାନ ବି ଆସିଲା। ବହୁତ ଦିନ ଗୋଟେ ଜିନିଷଟେ ତାକୁ ମୁଇଁ କହିଥିଲି କି ଆନବ ଆନବ ବୋଲି, ସେ ନାଇଁ ଆଣିପାରୁଥିଲେ, ଭୁଲି ଯାଉଥିଲେ। ଯେତେବେଲେ ବି ଯିବେ ବେଲେ ଭୁଲି ଯାଉଥିଲେ, ବେଲେ ନେଇକିରି ଆସିଛନ୍। ତ ସେଟା ମୁଇଁ ଆପଣଙ୍କୁ ସେଥିରେ କିଛି ଗୋଟେ କର୍ମି ଆଉ ଆପଣଙ୍କୁ ନିଶ୍ଚୟ ସେୟାର କର୍ମି, ସେଟା ଆପଣ ଦେଖିବେ। ତ ଆଉ ରହିଲା, ହଁ, ମୋତେ ଜଣେ ନା ପଚରେଇଛନ୍ କି ସେ ଯେନ୍ ଆମେ ଯେନ୍ ବେକ୍ କରୁଛୁ ନା, ସେ ନୁନ୍, ତା ନୁନ୍ଟା କାଣା, ମାନେ ଆମେ ଫେର୍ ୟୁଜ୍ କରିପାର୍ମା କି ନାଇଁ ଖାଇବାର୍ ଲାଗି ବୋଲେ। ତ ସେଟା ନା ଆପଣ ଖାଇବାର୍ ଲାଗି ୟୁଜ୍ ନାଇଁ କରିବେ। ସେଟା ଆପଣ ଯେନ୍ ବେକ୍ କରୁଛନ୍ କିଛି ବି, ଯେନ୍ତାକି କେକ୍ ବନାଲେ କି କିଛି ବି, ଯେନ୍ ଆମେ ଯେନ୍ କଢ଼େଇ କିମ୍ବା କୁକର୍ ଥି ବନଉଛୁ, ତ ସେଟା ଆପଣ ସେଥି ୟୁଜ୍ କରିପାରିବେ। ଆରୁ ସେଟାକେ ଫେର୍ ୟୁଜ୍ କରିଦେବେ, ତାପରେ ସେଟାକେ ଥଣ୍ଡା ହେଇଯିବା। ତ ଥଣ୍ଡା ହେଇସାରିଲା ପରେ ସେଟାକେ ଗୋଟେ ଏୟାରଟାଇଟ୍ ଡବା କରିବେ। ସେଟା ପ୍ଲାଷ୍ଟିକ୍ ହେଲେ ବି ଚଲ୍ବା କିମ୍ବା ସେଟା କାଁଚର ହେଲେ ବି ଚଲ୍ବା। ଆଉ ସେଟାକେ ଫେର୍ ବନ୍ଦ କରିକି ରଖିଦେବେ, ପୁରା ଭଲ୍ କରି ବନ୍ଦ କରିଦେବେ ଆଉ ରଖିଦେବେ। ଆଉ ଫେର୍ ଆପଣ ସେଟାକେ ଫେର୍ ୟୁଜ୍ କରିପାରିବେ। ଠିକ୍ ଅଛି। ଆଉ ସେଟା ହଁ, ଆଉ ଗୋଟେ ଜିନିଷ୍, ସେଥିରେ ନା କଲର୍ ଧୀରେ ଧୀରେ ଚେଞ୍ଜ ହେଇତେ ଯିବା, ସେ ଯେନ୍ ନୁନ୍ର କଲର୍ଟା ଚେଞ୍ଜ ହେଇଯିବା। ତ ସେଟା ବି ଆପଣ ଚିନ୍ତା ନାଇଁ କରିବେ କି ଏଇଟା କାଣା ହେଇଗଲା ବୋଲି। ତ ସେଟା ବି ଚେଞ୍ଜ ହେଇଯିବା ଆଉ ସେଟା ଫିର୍ ବି ଆପଣ ୟୁଜ୍ କରିପାରିବେ। ଏମିତି ତ ମୁଇଁ ତ 10 ଥର ବି ୟୁଜ୍ କରିଦେସି। ତ ଠିକ୍ ଅଛି। ଆଉ ଗୋଟେ କଥା ମୁଇଁ କହେମି, ସେଇ ଫେର୍ ସେଇ ଗୋଟେ ଜିନିଷ୍ କି ଆପଣମାନେ ମୋତେ ଯେତ୍କି ବି ଭଲ ପାଉଛନ୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣ ଭିଡ଼ିଓଟା ଦେଖୁଛନ୍, କିନ୍ତୁ ଆପଣ ସେଟାକେ ଲାଇକ୍ ନାଇଁ କରବାର୍। ପ୍ଲିଜ୍ ଲାଇକ୍ କରିଦେବେ। ଭିଡ଼ିଓ ଦେଖୁଛନ୍, ଆପଣ ଲାଇକ୍ଟେ ଦେଇଦେବେ। ଆପଣଙ୍କୁ ଲାଇକ୍ଟେ ଦେଲେ ମୁଇଁ ଜାଣିପାରମି କି ହଁ, ମୁଇଁ ଠିକ୍ କରୁଛେ କି କାଣା ବୋଲି। ତ ଆଉ ଯଦି ବି ମୋର କିଛି ବି ଯଦି ହେଉଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାବେ ବେଲେ ମୁଇଁ ଜାଣିପାରମି କି ମୋର୍ ଭିଡ଼ିଓକେ ଆପଣ ଭଲ ପାଉଛନ୍ କି ନେଇ ପାଇବାର୍। ତ ମାନେ ଯଦି ବି କେନେ ବି ଅସୁବିଧା ହେବା କିଛି ବି, ତ ମୁଇଁ ସେଟାକେ ଟ୍ରାଏ କରମି କି ସେଟାକେ ଠିକ୍ କରବାର୍ ଲାଗି। ତ ଆପଣ ସେ ଜିନିଷ୍କେ ଟିକେ ଧ୍ୟାନ ଦେବେ ପ୍ଲିଜ୍। ସେଇଟା ମୋ ରିକ୍ୱେଷ୍ଟ ଆପଣମାନଙ୍କୁ କି ଭିଡ଼ିଓଟା ଦେଖି ସାରିଲା ପରେ ଲାଇକ୍ଟା ମାରିଦେବେ, ଠିକ୍ ଅଛି। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ଆପଣମାନେ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ ମିଶିକିରି ଭିଡ଼ିଓକେ ସେୟାର କରିବେ, କମେଣ୍ଟ କରିବେ ପ୍ଲିଜ୍। ତ ଆଜି ମୁଇଁ ଗୋଟେ ସିମ୍ପଲ୍ ଡିନର୍ ରୁଟିନ୍ ଦେଖାମି। ଆକ୍ଚୁଆଲି ତ ଭାବିଥିଲି କି ମୁଇଁ ଲଞ୍ଚ ରୁଟିନ୍ ଗୋଟେ କର୍ମି, ଲେକିନ୍ ନେଇ ହେଇପାରିଲା, ଟିକେ ଅସୁବିଧା ହେଇଗଲା। ଅସୁବିଧା ବେଲେ ମୋତେ ଟାଇମ୍ ନେଇ ହେଲା ଆକ୍ଚୁଆଲି। ତ ମୁଇଁ ଗୋଟେ ଡିନର୍ ରୁଟିନ୍ ଦେଖାମି। ଆଉ ସେଟା ବି ଆଜି ମୋର୍ ଫ୍ରେଣ୍ଡ ଗୋଟେ ମୋତେ, ସେ ଆକ୍ଚୁଆଲି ଫେସବୁକ୍ ଫ୍ରେଣ୍ଡ ଥିଲା ମୋର୍, କିନ୍ତୁ ନା ଧୀରେ ଧୀରେ ସେ ଜାଣିପାରିଲା। ତାପରେ ସେ ମୋତେ ସବସ୍କ୍ରାଇବ୍ ବି କରିଛି ଆଉ ମୋତେ ବହୁତ ସାରା ମାନେ କଂଗ୍ରାଚୁଲେସନ୍ କଲା।
ସେ ଫେସବୁକ୍ ଫ୍ରେଣ୍ଡ ବୋଲେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନା, ସେ ଆମେ ଗୋଟେ ଲାଇନ୍ରେ ରହୁଥିଲୁ। ତ ସେ ଯେତେବେଳେ ବି ଇଦ୍ ହେବା ଆମକୁ ଡାକବା ଆର୍ ଆମେ ସମସ୍ତେ ଯାଉଥିଲୁ। ଲାଇନ୍ର ସବୁ ଛୁଆ ଆମେ ଯିମୁ, ଯେନ୍ତାକି ଗୋଟେ ତାର୍ ବର୍ଥଡ଼େ ମିତାନ ଯେନ୍ତା ସେଲିବ୍ରେସନ୍ ହଉଥିଲା, ତ ସେ ଆମେ ତାନିକେ ଯାଉଥିଲୁ। ଆଉ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ତାର୍ ସାଙ୍ଗେ। ତ ସେ ଫେସବୁକ୍ ଫ୍ରେଣ୍ଡ ହେଲେ। ଫେସବୁକ୍ ଫ୍ରେଣ୍ଡ ପରେ ବି ଆଜି ଏତେ ବର୍ଷ ପରେ ବି ସେ ଆମେ ଫ୍ରେଣ୍ଡସିପ୍ ଅଛି। ଆଉ ତାପରେ ଆଜି ତ ହ୍ୟାପି ଇଦ୍ ଝୁନୁ। ତାର୍ ନାଁ ଝୁନୁ ଏ। ସେ ନିଶ୍ଚୟ ଦେଖବା ଏଇ ଭିଡ଼ିଓଟା, କାହିଁକି ସେ ସବୁବେଳେ କହୁଛି ମୁଇଁ ତ ସବୁ ଭିଡ଼ିଓ ଦେଖୁଛେ ବୋଲି। ତ ଠିକ୍ ଅଛି, ମୁଇଁ ତାହେଲେ ତାର୍ ଲାଗି କାଣା କାଣା ମୁଇଁ ସ୍ପେଶାଲ୍ କର୍ମି ଆଉ ତାର୍ କାଣା ଫେଭରେଟ୍, ମାନେ ଫେଭରେଟ୍ ଥିଲା ଆଉ ଏବେ ବି ମେ ବି ରହିଥିବା ନିଶ୍ଚୟ। ତ ମୁଇଁ ତାର୍ ଲାଗି ବନାମି। I Hope କି ତାକେ ଏଇଟା ଭଲ୍ ଲାଗ୍ବା ଆଉ ସେ ଖୁସି ହେବା। ତ ଠିକ୍ ଅଛି, ତ ମୁଇଁ ଆପଣଙ୍କୁ ଫିର୍ ମିଲୁଛେ କିଚେନ୍ରେ। ତ କାଣା ବନାମି ତାର୍ ଲାଗି ସେଟା ଆପଣମାନେ ଦେଖିବେ। ଠିକ୍ ଅଛି, ଓକେ। ତ ଆମେ ସିଧା ଭେଟ ପଡ଼ମା କିଚେନ୍ରେ। ତ ଫ୍ରେଣ୍ଡସ୍, ମୁଇଁ ଏବେ କିଚେନ୍ରେ ଆସିଗଲି ଆଉ ଏବେ ମୁଇଁ ବନାମି ମୋ ଡିନର୍ ରୁଟିନ୍। ତ କାଣା କାଣା ବନଉଛେଁ ସେଟା ଆପଣ ଦେଖିବେ। ଏଥିରେ ମୁଇଁ ବସେଇ ଦେଇଛେ ରାଜମା ଆଉ ମୁଇଁ ଏଥିରେ ବନଉଛେଁ ସିମେଇ, ତାପରେ ବନାମି ପରଠା। ଠିକ୍ ଅଛି, ତ ଫିର୍ ମୁଇଁ ଆପଣଙ୍କୁ କରିସାରିଲା ପରେ ଫିର୍ ଆସୁଛେ। ତ ଦେଖୁନ୍ କାଣା କାଣା ମୁଇଁ ବନଉଛେ। ତ ଏଇଟା ମୁଇଁ ପହିଲା ସିମେଇ କରୁଛେଁ। ପହିଲା ଟିକେ ତେଲ ନେଲି, ସେଥିରେ କାଜୁ ଆଉ ସିମେଇ ଦେଇକିରି ଭାଜି ଦଉଛେଁ। ହେଲା, ଏଇଟା କାଁ କରି ଟିକେ ସ୍ପେଶାଲ୍ ହଉଛେ ମୋର୍ ସାଙ୍ଗ ଲାଗି, ତ ତାର୍ ଲାଗି ସିମେଇ ଟିକେ ବନାମି। ତ ସିମେଇ ଲାଗି ମୁଇଁ ଏଇଟା ସିମେଇ କାଜୁକେ ଭାଜୁଛେଁ ତେଲରେ। ତାପରେ ମୁଇଁ ଏଇଟାକେ ନା ଭଲ୍ କରି ଟିକେ ଭାଜି ସାରିଲା ପରେ, ଟିକେ ଭଲ୍ କରି ଭାଜିଲେ ଲଟକେ ନାଇଁ। ଆଉ ଯଦି ଆମେ ଭଲ୍ କରି ନାଇଁ ଭାଜମା ନା, ସିମେଇଟା ପୁରା ସେ ଯେନ୍ତା ଜୁଖା ଟାଇପ୍ର, ଜୁଖା ବେଲେ ଯେନ୍ କ୍ଷୀରି ବନାସୁଁ ସେ ଟାଇପ୍ର ହେଇଯାଏସି। ସେଥିର୍ଲାଗି ଟିକେ ଭଲ୍ କରି ଟିକେ ଡ୍ରାଏ ରୋଷ୍ଟ କର୍ମା ବେଲେ ଏଇଟା ଟେଷ୍ଟି ବି ଲାଗ୍ସି ଆର୍ ଭଲ୍ ବି ଲାଗ୍ସି। ଆଉ ମୋତେ ଟିକେ ତ ଏନ୍ତା ଝାରି ଝାରି ହଉଥିବା ବି ସିମେଇ, ସେଟା ହିଁ ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ବଢ଼ିଆ କରି ଭାଜି ଦଉଛେଁ। ତାର୍ପରେ ମୁଇଁ ଏଥିରେ କ୍ଷୀର ଆଉ ଚିନି ଟିକେ ଦେମି। ତ ମୋର୍ ପାଖେ ଆଉ ତ ଡ୍ରାଏ ଫ୍ରୁଟ୍ସ ଆଉ କିଛି ନାଇଁ ଥାଇ, କାଜୁ ହିଁ ଥିଲା। ନାଇଁ ତ ଯଦି ଥିଲେ ମୁଇଁ ଏଥି ଆଉ ଟିକେ ଦେଇଥିତି ଅଲଗା କିଛି। କିସମିସ୍ ନାଇଁ ଥାଇ ମୋର୍ ପାଖେ, କିସମିସ୍ ଦେଲେ ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଖାଲି କାଜୁ ଦେଇକିରି କରୁଛେଁ। ଦେଖୁନ୍, ଏଇଟା ଟିକେ ଲାଲ୍ ଲାଲ୍ ହେଇ ଆଇଲାନ କିନି ବେଲେ ଇଛି ଆଛିଙ୍ଗା କାଁ କର୍ମା ନା, ଆମେ ଏଇଟା କ୍ଷୀର ଦେଇଦେମା। ହେଲା, ମୁଇଁ ସେ କଢ଼େଇରୁ ବାହାର କରିକିରି କ୍ଷୀରରେ ଦେଇଦେଉଛେ। ତ ଦେଖୁନ୍, ମୋତେ କ୍ଷୀର ଟିକେ କମ୍ ଲାଗ୍ଲା, ମୁଇଁ ଆଉ ଟିକେ କ୍ଷୀର ଦେଇଦେଲି। ବେଲେ ଗୋଟେ କପ୍ ସିମେଇ ଲାଗି ମୋର ଅଧା କେଜି କ୍ଷୀର ପୁରା ଲାଗିଗଲା, ଆଉ ଟିକେ ବି ଅଧିକା ଲାଗିଗଲା। ଏବେ ଚିନି ଦେଇଦେଲି ଆଉ ଏଇଟାକେ ମୁଇଁ ଏବେ ଭଲ୍ କରି ମିକ୍ସ କରିଦେମି। ଦେଖୁନ୍, ସିମେଇ ଯଦି ଟିକେ ଭଲ୍ କରି ଭଜା ହେଇଥିବା ବେଲେ ଆଉ ଟେନସନ୍ ନାଇଁ, ସେଟା ବଢ଼ିଆ ମାନେ ରହେସି। ତ ଏଇଟା ମୋର ଅଛି ସିମେଇ ହେଇଯିବାର ଉପରେ ହେଇଗଲାନ। ମୁଇଁ ଟିକେ ପାନି ପାନି ଥିବା ଆଉ ମୁଇଁ ଏଇଟାକେ ବନ୍ଦ କରିକିରି କଭର୍ କରିଦେମି, ବେଲେ ସେ ତା ଷ୍ଟିମ୍ରେ ହିଁ ନା ଏଇଟା ଭଲ୍ କରି ସିଝିଯିବା। ଆଉ ସିମେଇ କାହା କାହାକେ ଭଲ୍ ଲାଗ୍ସି ପିଲେ? ସିମେଇ ତ ବହୁତ ଲୋକଙ୍କୁ ଭଲ୍ ଲାଗ୍ସି, ଖାସ୍ କରି ତ ମାନେ ପରଠା ଆଉ ସିମେଇ ହେଇଗଲେ ତ ମଜା। ତ ଦେଖୁନ୍, ଏଇଟା ମୋର୍ ସିମେଇ ହେବାର୍ ଉପରେ। ଏବେ ଆଉ ତ ମୋତେ ଏଥି ଆଉ କିଛି ଦେବାର୍ ନାଇଁନ। ଆପଣ ଯଦି ଚାହିଁବେ ବେଲେ ଗୋଟେ ତେଜପତ୍ର ଦେଇପାରିବେ, ଲେକିନ୍ ମୁଇଁ ନେଇ ଦେଇ। ଠିକ୍ ଅଛି, ତ ଏଇଟା ମୋର୍ ସିମେଇ ହେଇଗଲା। ମୁଇଁ ଏଇଟା କଭର୍ କରିକିରି ଏବେ ଛାଡ଼ିଦେମି। ଏବେ ଦେଖୁନ୍, ମୁଇଁ ତଡ଼କା ଦାଲ ବସେଇଥିଲି। ଏଇଟା ମୋର୍ ସିଝିକରି ଅଧା ଘଣ୍ଟା ଆଗରୁ ବତୁରେଇଥିଲି ଆଉ 5ଟା ସିଟିରେ ରେଡ଼ି। ଏବେ ମୁଇଁ କଢ଼େଇରେ ତେଲ ନେଲି। ତେଲରେ ଟିକେ ଗୋଟା ଗରମ ମସଲା, ଗୋଟା ଗରମ ମସଲା ବୋଲେ ଗୋଟେ ବଡ଼ ଅଳେଇଚ ଆରୁ ଗୋଟେ ଦାଲଚିନି, ଏତ୍କି, ଆଉ ଅଧିକା କିଛି ନାହିଁ। କାହିଁକିରି ବେଶୀ ଟିକେ ଗରମ ମସଲା ହେଇଗଲା ନା, ଗୋଟେ ଗୋଟେ ଜିନିଷ୍ର ଟେଷ୍ଟ ଟିକେ ମାନେ ଇଏ ହେଇଯାଏସି, ଅଲଗା ଲାଗ୍ସି। ଆଉ ଏଇଟା ମୁଇଁ ଏଥିର୍ଲାଗି ସେ ଦାଲ୍କେ ଛୁଙ୍କ୍ ଦେବାର୍ ଲାଗି ଏଇଟା ମୁଇଁ ନେଇଗଲି ଅଦା ଲେସୁନ୍ର କଟା, ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ସେଥି ଦେଇଦେମି ଟିକେ କଞ୍ଚା ମିର୍ଚା। ମୋର ଏ କଞ୍ଚା ମିର୍ଚା ନା ରାଗ ନେଇନ, ଠିକ୍ ଅଛି, ମୁଇଁ ସେଥିର୍ଲାଗି ଟିକେ ଅଧିକା ନେଇଛେଁ। ଆପଣ ଟିକେ କମ୍ ଦେବେ ଯଦି ରାଗ ଥିବା ବେଲେ। ଆଉ ଗୋଟେ ବଡ଼ ପିଆଜ କାଟିଥିଲି, ତ ସେଟାକେ ବି ଟିକେ ଭଲ୍ କରି ଭାଜି ନେମି। ଆଉ ଆପଣମାନେ କେନ୍ତା କେନ୍ତା କାଣା କାଣା କଲେ? ଗରମ ତ ବହୁତ ହଉଛେ, ସିଝି ଯିବାର ହଉଛେ, କାଁ କର୍ମା, ଫିର୍ ବି ତ କରବାର୍ ପଡ଼ବା। ତ ଏବେ ଦେଖୁନ୍, ଏଇଟା ମୋର୍ ପିଆଜ ହେବାର୍ ଉପରେ ଆସିଗଲାନ। ତ ଏଇଟା ଯେତେବେଲେ ପିଆଜ ଆଉ ଟିକେ ଲାଲ ହେବା ନା, ଏଥିରେ ମୁଇଁ ଟିକେ ମିତାନ୍, ବେଶୀ କିଛି ତ ଏଥିରେ ମସଲା ଦେବାର୍ ନାଇଁନ।
ତ ଏଥି ତାପରେ ମୁଇଁ ଟମାଟର, ହଳଦୀଟା ସେଟା ଟିକେ ଦେମି। ତ ଆପଣଙ୍କର ଆଡ଼େ ଗରମ କେନ୍ତା ହଉଛେ ଜଣାବେ। କାଁ କରି ଇନ ତ ବହୁତ ଗରମ ହଉଛେ, ପ୍ରାୟ ସବୁ ଜାଗାରେ ହିଁ ଏବେ ଗରମ ହଉଛେ। ଯିଏ ଫୋନ୍ କଲେ କହୁଛନ୍ ଯେ ଗରମ ହଉଛେ ବହୁତ ବୋଲି। ତ ଦେଖୁନ୍, ପାଣି ଫାଣିଟା ଟିକେ ବହୁତ ପିଇବେ, କାଁ କରି ଏବେ ବହୁତ ଗରମ। ଛୁଆମାନଙ୍କୁ ବି ପାଣି ପିଆବେ ଆଉ ଆପଣମାନେ ବି ସମସ୍ତେ ନିଜେ ବି ବହୁତ ସାରା ପାଣି ପିଇବେ। ଠିକ୍ ଅଛି। ଏବେ ମୁଇଁ ଦେଇଦେଲି ଟମାଟର, ଟମାଟର ଟିକେ ଦେଇଦେଲି କସ୍ତୁରୀ ମେଥି, ଆଉ ଏଥିରେ ମୁଇଁ ଏବେ ଟିକେ ଦେମି ହଳଦୀ ଗୁଣା ଟିକେ, ଆଉ ଟିକେ ମିର୍ଚା ଗୁଣା, ଆଉ ଟିକେ ମୁଇଁ ଚନା ମସଲା ଟିକେ ମୁଇଁ ତାନ୍ ଦେଇଛେଁ। ବାସ୍, ମସଲା ବେଲେ ଏତ୍କି ନ, ଆଉ କିଛି ଦେବାର୍ ନାଇଁନ, ଏଟାକେ ହିଁ ଛୁଙ୍କ ଦେବାର୍ ଅଛି। ତ ଯେନ୍ତା କହୁଥିଲି, ଆପଣମାନେ ଟିକେ ଧ୍ୟାନ ଦେବେ, ପାଣି ଫାଣି ପିଆବେ, ଆପଣମାନେ ବି ପିଇବେ, ଟିକେ ଭଲରେ ରହିବେ, କାଁ କରି ପାଗଟା ବି ବହୁତ ଇଏ। ତ ଏବେ ମୁଇଁ ଟିକେ ନୁନ୍ ଦେଇଦେଲି। ନୁନ୍ ନା ମୁଇଁ କମ୍ ଦେଇଛେଁ, କାଁ କରି ମୁଇଁ ଯେତେବେଲେ ମୋର୍ ସେ ତଡ଼କା ଦାଲଟା ମୁଇଁ ସିଝେଇଥିଲି ନା, ମୁଇଁ ସେତେବେଲେ ବି ଟିକେ ନୁନ୍ ଦେଇଥିଲି। ତ ସେଥିଲାଗି ମୁଇଁ ସବୁବେଲେ ଟିକେ କମ୍ ଦେସି। ତ ଯଦି ଦରକାର ପଡ଼ବା ପଛେ ମୁଇଁ ଟିକେ ଚାଖି ଦେଖ୍ମି, ଆଉ ଯଦି ଦରକାର ପଡ଼େ ବେଲେ ଦେମି, ନା ତ ନେଇ ବି ଦିଆଁ। ଠିକ୍ ଅଛି। ତ ମୋତେ ଲାଗୁଛେ ବୋଧେ ଆଉ ନେଇ ଲାଗେ, ଏତ୍କିରେ ହେଇଯିବା। ଏଇଟା ଟିକେ ଭଲ୍ କରି କଷି ହେଇ ସାରିଲା ପରେ ନା ଏଥିରେ ମୁଇଁ ସେ ଦାଲଟାକେ ପକାମି। ତ ଆପଣମାନଙ୍କୁ ତଡ଼କା ଦାଲ ଭଲ୍ ଲାଗ୍ସି କେଁ, କମେଣ୍ଟ କରିକିରି ଜଣାବେ। ଆଉ ଇଦ୍ ମୁବାରକ ଯେନ୍ମାନେ ବି ଇଦ୍ ମାନୁଛନ୍ ସମସ୍ତଙ୍କୁ। ଆଉ ଏଇଟା ହେଲା ଆମ ଦାଲ ହେଇ ବନିଗଲା। ଏବେ ମୁଇଁ ଏଇଟା ପକେଇଦେଲି। ଦେଖ, ଏଇଟା ହେଇଗଲା ଆମର ତଡ଼କା ଦାଲକେ ତଡ଼କା ମରା। ପୁରା ମସ୍ତ ଜବରଦସ୍ତ ଟେଷ୍ଟ ଲାଗ୍ସି। କିଛି ନାଇଁ, ଖାଲି ଯଦି ରୁଟି ବି ହେଇଯିବା ନା, ଓହ, ବହୁତ ଟେଷ୍ଟି। ଆଉ ପରଠା ହେଲେ ତ ଆଉ, କିନ୍ତୁ ଭାବିଲି କି ନାଇଁ, ପରଠା ନାଇଁ କରେ, ରୁଟି ହିଁ କର୍ମି, କାଁ କରି ଗରମ ବି ବହୁତ ହଉଛି ଆଉ ବହୁତ ତେଲ ହେଇଯିବା ବୋଲି। ଏଇଟା ମୋ ତରକାରୀ ପ୍ରାୟ ପ୍ରାୟ ହେଇଯିବା ଅଛି। ଟିକେ କଭର୍ କରିଦେଇକିରି ତାପରେ ମୁଇଁ ଚେକ୍ କରିବି। ଦେଖୁନ୍, ଏଟା ଫୁଟିକିରି ପୁରା ମୋଟା ହେଇଗଲାନ। ତ ଏଥି ଆର୍ ମୋତେ ଆଉ କିଛି ଦେବାର୍ ନାଇଁ। ତ ମୁଇଁ କିନ୍ତୁ ଗରମ ମସଲା ବି ନେଇ ଦେଇ, ଯାହା ଗୋଟାଟା ଦେଇଥିଲି। ଏବେ ମୋର୍ ତରକାରୀ ବି ପୁରାପୁରି ରେଡ଼ି। ତ ଠିକ୍ ଅଛି, ତରକାରୀ ତ ହେଲା। ଏବେ ମୁଇଁ ଫଟାଫଟ ରୁଟି ବନେଇ ଦେସି। ରୁଟି ମୁଇଁ ଫଟାଫଟ ଇଆଡ଼େ ବେଲିକି ରଖୁଛେଁ ଆଉ ସାଙ୍ଗେ ସାଙ୍ଗେ ଇଆଡ଼େ ମୁଇଁ ସେକି ଦଉଛେଁ, ତ ଜଲ୍ଦି ହେଇଯିବା ବୋଲି। କେତେ ବେଲାର ଗରମ ଥି ରହମା କିଚେନ୍ ଥି, ବାଧି ହେଇଯାଉଛେ ଘାଏ ଘାଏ। କାଁ କର୍ମା, ନାଇଁ କଲେ ଫିର୍ ଖାଏମା କାଣା କି ନାଇଁ ଫ୍ରେଣ୍ଡସ୍? କରବାର୍ ପଡ଼ବାର୍, ଖାଇବାର୍ ବି ପଡ଼ବା। ଏବେ ମୋ ରୁଟି ବି ହେଇଗଲାନ। ଏନ୍ତା କରିକିରି ମୁଇଁ ସବୁ ରୁଟି ବନେଇଦେମି। ଆଉ ଆଜି ତ ଟିକେ ଲେଟ୍ ବି ହେଇଯାଉଛେ। ଲେଟ୍ ବେଲେ ମାନେ ଜଲ୍ଦି ଟିକେ କାମ ସାର୍ମି ବୋଲିକି ଯେତେ ଭାବଲେ ବି କିନି, ଯେନ୍ତା କରି ବି ଟିକେ ଛୋଟ ମୋଟ କାମ ଥି ଲେଟ୍ ହେଇ ହେଇ ଏକା ଯାଉଛେ। କାଁ କର୍ମା? ଆଉ ଆପଣମାନେ ରାତିରେ ରୁଟି ଖାଉଛନ୍ କି ଭାତ ଖାଉଛନ୍ ଏତେ ଗରମରେ ଯେ ଜଣାବେ। କାଁ କରି ମିଷ୍ଟର ତ ଟିକେ ରୁଟି ହିଁ ଖାଏସନ୍, ସେ ଭାତ ନେଇ ଖାଉନ୍। ତ ସେଥିର୍ଲାଗି ସେ ଯାହା ବେଲେନ ଯାହା ଭାତ ଖାଏସନ୍, ସେ ସେଥିରେ ହିଁ ଖୁସ୍। କିନ୍ତୁ ମୁଇଁ ତ ଟିକେ ଭାତ ଖାଇଦେସି ରାତି ବି। ଏମିତି ଆପଣଙ୍କର ସାଙ୍ଗେ କଥା ହଉ ହଉନ୍ ଦେଖୁନ୍, ମୋର ରୁଟି ବି ବନିଗଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ କେନ୍ତା କେନ୍ତା ଲାଗଲା ଆପଣଙ୍କୁ ସବୁ କହିବେ ମୋତେ। ପ୍ଲିଜ୍ ଲାଇକ୍ ଆଉ ସେୟାର କମେଣ୍ଟ କରିବେ, ଠିକ୍ ଅଛି? ଆଉ ଆପଣଙ୍କର ବହୁତ ସାରା ସ୍ନେହ ଦେବେ ଆଉ ସପୋର୍ଟ ବି ଦେବେ, ଠିକ୍ ଅଛି? ତ ଏବେ ମୁଇଁ ଡିନର୍ ବାଢ଼ୁଛେଁ, ଦେଖୁନ୍। ଆଉ ଭୁଲବେ ନାଇଁ, ଲାଇକ୍ ଟିକେ କରିଦେବେ ନିଶ୍ଚୟ ଭିଡ଼ିଓ ଭଲ ଲାଗଲେ। ତ ଫ୍ରେଣ୍ଡସ୍, ମୁଇଁ ଏତ୍କି ମୁଇଁ ରଖ୍ଲି ଏବେ ମୋର୍ ଭିଡ଼ିଓକେ। Good night. ତ ଫ୍ରେଣ୍ଡସ୍, ମୋତେ ଦେଖିଲେ ମୁଇଁ କେନ୍ତା କଲି ସେଇ ମିକ୍ସ ଦାଲଟା। ତ ଆପଣମାନେ ବି କରିବେ ଆଉ କେନ୍ତା ଲାଗଲା ମୋତେ ଜଣାବେ, ଠିକ୍ ଅଛି? ତ ମୋର୍ ବ୍ଲଗ୍ଟା ଆଜି ମୁଇଁ ଇନ ରଖୁଛେ।